ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 22 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡିତ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନର୍କରେ ଦଣ୍ଡନୀୟ ହେବ। କ୍ରୋଧ ମନୁଷ୍ୟର ପାପର ଏକ ପରିଣାମ ଅଟେ, ଯାହା ଅତ୍ୟନ୍ତ ଘୃଣାଜନକ ଅଟେ ତଥା ପଶୁବତ୍ ସ୍ୱଭାବ ଏହା ପ୍ରକାଶ କରିଥାଏ। ମନୁଷ୍ୟ ଏହି ସ୍ୱଭାବ ଉପରେ କଦାପି ଜୟଲାଭ କରିପାରେ ନାହିଁ। ପାପର ଦଣ୍ଡ ଈଶ୍ୱରଙ୍କ ଦ୍ୱାରା ଅନନ୍ତ ଅଗ୍ନିମୟ ହ୍ରଦ ରୂପେ ନିରୂପିତ ହୋଇଅଛି, ଯେଉଁଠାରୁ ଆମକୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ସମସ୍ତ ମାନବ ଜାତିର ପାପ ବହନ କଲେ। ପୁଣି ଆମକୁ ପାପରୁ, ପାପର ପରିଣାମ ଓ ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ଆପଣାକୁ ବଳିଦାନ କଲେ। ଯେ କେହି ତାହାଙ୍କ କୃତ ବଳିଦାନରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପାପରୁ, ପାପର ପରିଣାମରୁ, ପାପର ଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ଯେଉଁ ମହାନ କାର୍ଯ୍ୟ ତୁମେ ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କରିଅଛ, ତାହାଙ୍କଠାରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ସେହି ପରିତ୍ରାଣରେ ସୁଶୋଭିତ ହେବା ନିମନ୍ତେ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କରି ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି,